का कभी कोई तोल नहीं होता। यूं ही तो मिल जाते हैं हजार, लेकिन हर कोई आप जैसे अनमोल नहीं होता। ତ ଏତେ ସୁନ୍ଦର ଅଡିଏନ୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯିଏକି ଆଜିର ଏଇ ସୁନ୍ଦର ଟାଇମକୁ ଆହୁରି ସୁନ୍ଦର କରୁଛନ୍ତି, ପ୍ରିସିୟସ୍ କରେଇଛନ୍ତି। ସୋ ଲେଟ୍ କ'ଣ ପାଇଁ? କେଡି, ତମକୁ କ'ଣ ଇନଭିଟେସନ କାର୍ଡ ଦିଆହବ ବାବା? ତାଙ୍କୁ ଝିଅ ନ ଡାକିବା ଯାଏ ସେ ଆସିବେନି, ହେଲା? ଭୁଲ କହିଦେଲି କି? ଭୁଲ କହିଦେଲି କି? ଆରେ ଝିଅ ନ ଡାକିଲେ ମୁଁ ଡାକୁଛି ପରା ତାଙ୍କ ସମୁଦୁଣୀ। ତ କେଡିଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯେ କି ଅନେକ ସମୟରୁ ବହୁତ ହି ସବୁ ଗୀତର ଫରମାଇଶ ରହିଛି। ସମୟ ସରି ସରି ଆସୁଛି, ଆଉ ସରୁଥିବା ସମୟ ସହିତ ବାକି ଆଗକୁ ବଢ଼ିବ। ବାକି ପଚାରିବି କେଡି, ତମେ ନୂଆ ବର୍ଷରେ କ'ଣ କରୁଥିଲ?
ନୂଆବର୍ଷ ମୁଁ ମୋ ଫ୍ୟାମିଲି ସହିତ ବିତେଉଥିଲି।
ବାह, that is very precious time also. ସମସ୍ତେ ଫ୍ୟାମିଲି ସହିତ ଟାଇମ୍ ଦେବା କଥା। ବାକି ଆପଣମାନେ ନୂଆ ବର୍ଷରେ କ'ଣ କରୁଥିଲେ?
ବଟ୍ ଇଚ୍ଛା ଥିଲା ହିଲ୍ ସାଇଡ୍ ପାର୍କ ଆସିବା ପାଇଁ ନୂଆ ବର୍ଷରେ।
ଉତ୍ତମା, କାହା ସହିତ?
ହିଲ୍ ସାଇଡ୍ ପାର୍କ ଆସି ବୁଲିବା ପାଇଁ।
ମାନେ କାହା ସହିତ?
ତମ ସହିତ।
My goodness, what a coincidence! ଦେଖନ୍ତୁ, ସେଥିପାଇଁ ଆମେ ଦୀପେଶକୁ ବହୁତ ବହୁତ ଧନ୍ୟବାଦ ଦବୁ। ଦୀପେଶ ଆଜି ଆମ ଭିତରେ ନାହାନ୍ତି। He is the very famous energetic anchor on Odia music industry, Odia industry, ଏବଂ ସେ also very good entertainer and organizer, founder, event organizer. ସେ ଆଜି ନାହାନ୍ତି, କିନ୍ତୁ ନାହାନ୍ତି ମାନେ ଆସିଥିଲେ, ପଳେଇଛନ୍ତି ଆନାଦର ୱାର୍କରେ। ତ ଦୀପେଶଙ୍କ ପାଇଁ ଗୋଟେ ଜୋରଦାର ତାଳି ଦବୁ, ଯିଏକି ଆଜିର ଏଇ ମଞ୍ଚରେ ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ମଧ୍ୟ। Thank to Dipesh. ଦୀପେଶଙ୍କ ପାଇଁ ଗୋଟେ ଜୋରଦାର ତାଳି। And now you all are enjoying the beautiful energetic singer Mr. KD ଙ୍କ ଆୱାଜରେ।